ବେଧଡ଼କ ବାଲି ଉଠାଣ, ସେପଟେ ଫିଟିଛି ରାସ୍ତା କଡ଼ରେ ଅନ୍ୟ ଅସ୍ଥାୟୀ ଚୋରା ବାଲି ଓ ଚିପ୍ସ ଡିପୋ। ପ୍ରଶାସନ ସାଜିଛି ଦେଖଣାହାରି। ବାଙ୍କି ତହସିଲ ଅଧୀନରେ ରହିଥିବା ମା ସୁନାଦେଇ ବାଲି ଘାଟରୁ ଏବେ ସରକାରୀ ନିୟମକୁ ଫୁ କରି ବଡ଼ ବଡ଼ କ୍ଲୋନିକ୍ ମେସିନ୍ ବ୍ୟବହାର କରି ଉଠୁଛି ପ୍ରତ୍ୟେକ ଦିନ ହାଇୱା ଗାଡ଼ି ଦ୍ୱାରା ଶହ ଶହ ଟ୍ରିପ୍ ବାଲି ରାଜ୍ୟ ତଥା ରାଜ୍ୟ ବାହାରକୁ ଚାଲାଣ ହେଉଛି, ସେ ପୁଣି ପ୍ରଶାସନର ନାକ ତଳେ। ମା ସୁନାଦେଇ ବାଲି ଘାଟଠାରୁ ମାତ୍ର 2 କିଲୋମିଟର ଦୂରରେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି। କିନ୍ତୁ କ'ଣ ପାଇଁ ଏହା ଉପରେ ରୋକ ଲଗାଇବାରେ ବିଫଳ, ତାହା ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ବାଲିଘାଟରୁ ସନ୍ଧ୍ୟାରୁ ବାଲି ଉଠାଣ ଆରମ୍ଭ ହୋଇ ରାତି ତମାମ ଚାଲୁ ରହୁଛି। ଏଥିରେ ରାଜସ୍ୱ ହାନି ହେଉଛି ସରକାରଙ୍କର, କିନ୍ତୁ ଏହା ଉପରେ ଲଗାମ ଲଗାଇବା ପାଇଁ ନାହିଁ କାହାର ଦମ। ସେପଟେ ସନ୍ଧ୍ୟା ସମୟରୁ ରାତି ତମାମ ବାଲି ମୁଖ୍ୟ ବଜାର ଦେଇ ଯିବା ଯୋଗୁଁ ଅତିଷ୍ଠ ଜନସାଧାରଣ। ଏଠି ପ୍ରଶ୍ନ ଉଠୁଛି, ସରକାରୀ ନିୟମ କ'ଣ କହୁଛି ତାହା ଉପଜିଲ୍ଲାପାଳ ଓ ବାଙ୍କି ତହସିଲଦାର, ଜିଲ୍ଲା ମାଇନିଂ ବିଭାଗକୁ ଜଣା। ତୁରନ୍ତ ଏ ବାଲିଘାଟ ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ଉ କରିବା ପାଇଁ ସାଧାରଣରେ ଦାବି ଜୋର ଧରିଲା। ସେପଟେ ଏହାର ଫାଇଦା ନେଉଛନ୍ତି ବାଙ୍କି ଟାଉନରେ ରହୁଥିବା କିଛି କୁଜି ଦଲାଲ। ରାସ୍ତା କଡ଼ରେ ଫିଟାଇଛନ୍ତି ଗୋଡ଼ି ବାଲି ଡିପୋ। ଏହା ପାଇଁ କିଏ ଅନୁମତି ଦେଇଛନ୍ତି? ସେପଟେ ଟ୍ରାକ୍ଟର ଦ୍ୱାରା ପୋଲିସ ଓ ତହସିଲ ବିଭାଗର ଜାଣତରେ ଚାଲିଛି ମୋରମ ଓ ଲାଲ ମେଟାଲ ଚୋରି। ଏଠି ପ୍ରଶ୍ନ ଉଠୁଛି, ଏମାନେ କାହିଁକି ଭୟ କରୁନାହାନ୍ତି ପ୍ରଶାସନକୁ? କିଛି ଦଲାଲକୁ ମଧ୍ୟ ଦେଖିବାକୁ ପାଇବେ ବାଙ୍କି ଥାନାରେ। କିଏ ପୋଲିସ ବାବୁଙ୍କୁ ଜଳଖିଆ ଯୋଗାଇ ଦେଉଛନ୍ତି ତ ଆଉ କିଏ ହାତ ଗୁଞ୍ଜା, ଯାହା ସାଧାରଣରେ ଆଲୋଚନା ହେଉଛି। ଯଦି ଥାନାର ସିସିଟିଭିକୁ ଯାଞ୍ଚ କରାଯିବ, ଜଣାପଡ଼ିବ ପ୍ରକୃତ ସତ୍ୟାସତ୍ୟ। ଦେଖିବା ଖବର ପ୍ରସାରଣ ହେବା ପରେ ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗ କେଉଁଭଳି ଆକ୍ସନ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।